କ୍ରେଡିଟ୍ ଆଉଟରିଚ୍ ଓ ମେଗା ଆର୍ଥିକ ସାକ୍ଷରତା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରତିଷ୍ଠାନ ସଭାଗୃହରେ କ୍ରେଡିଟ୍ ଆଉଟରିଚ୍ ଓ ମେଗା ଆର୍ଥିକ ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। ନାବାର୍ଡର ସିଜିଏମ୍ ସୁଧାଂଶୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ମୁଦ୍ରା ଲୋନ୍, ଏସ୍ଏଚ୍ଜି ଗ୍ରୁପ୍, ଉତ୍ପାଦକ ଗୋଷ୍ଠୀଙ୍କ ପିଏମ୍ଜିପି, ପିଏମ୍ ସୂର୍ଯ୍ୟ ଘର, ଏମ୍କେୱାଇ ଆଦି ଯୋଜନାଗୁଡ଼ିକରେ ପ୍ରାୟ 10 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ସେହିପରି ମେଗା ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅବସରରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମ୍ପର୍କରେ ବିସ୍ତୃତ ଭାବେ ମଞ୍ଚାସୀନ ଅତିଥି ଓ ଅଧିକାରୀମାନେ ବିସ୍ତୃତ ଭାବେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନାବାର୍ଡର ଡିଜିଏମ୍ ନିରଞ୍ଜନ ଭୂୟାଁ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପରିଚାଳକ ମହେଶ୍ୱର ମଣ୍ଡଳ ପ୍ରମୁଖଙ୍କ ସମେତ ବିଭିନ୍ନ ବ୍ୟାଙ୍କର ପଦାଧିକାରୀମାନେ ମଞ୍ଚାସୀନ ଥିଲେ। ସମସ୍ତ କାର୍ଯ୍ୟକ୍ରମ ନାବାର୍ଡ ଓ ଲିଡ୍ ବ୍ୟାଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା।